ଯଦି ଆପଣ ବି କଠିନ ପରିସ୍ଥିତିକୁ ଠିକ୍ରେ ସମ୍ଭାଳି ପାରୁନାହାନ୍ତି, ତ ଆପଣଙ୍କୁ ଏ କାହାଣୀଟି ସମ୍ପୂର୍ଣ୍ଣ ଶୁଣିବା ନିଶ୍ଚିତ ଦରକାର। ଥରେ ମହାତ୍ମା ବୁଦ୍ଧ ଗୋଟେ ଗଛ ତଳେ ବସିଥିଲେ ଆଉ ସିଏ ବହୁତ ଦିନ ହେଲାଣି ସେଠି ସାଧନା କରୁଥିଲେ। ଯେଉଁ ସ୍ଥାନରେ ବୁଦ୍ଧ ଧ୍ୟାନ କରୁଥିଲେ, ସେଇ ସ୍ଥାନ ଦେଇ ଗୋଟେ ଶିକାରୀ ଯାଉଥିଲା। ସିଏ ବୁଦ୍ଧଙ୍କୁ ଦେଖିଲା ଆଉ ସେଠି ଅଟକି ଗଲା। ବୁଦ୍ଧଙ୍କ ବିଷୟରେ ଶିକାରୀ ବହୁତ କଥା ଶୁଣିଥିଲା। ତାଙ୍କ ସ୍ୱଭାବ, ଜ୍ଞାନ ଆଉ ସରଳତା ବିଷୟରେ ସିଏ ବହୁତ କାହାଣୀ ଶୁଣିଥିଲା। ହେଲେ ଶିକାରୀର ସେ କଥା ଉପରେ ଜମାରୁ ବି ବିଶ୍ୱାସ ନଥିଲା। ସିଏ ଯେତେବେଳେ ମହାତ୍ମା ବୁଦ୍ଧଙ୍କୁ ସାଧନା କରିବାର ଦେଖିଲା, ତା ମନରେ ଏମିତିକା ବିଚାର ଆସିଲା କି ମୁଁ ତାଙ୍କର ପରୀକ୍ଷା ନେବି, ଯାହାଦ୍ୱାରା ତାଙ୍କର ପ୍ରକୃତ ରୂପ ମୋତେ ଜଣାପଡ଼ିଯିବ। ସିଏ ଏମିତି ଭାବୁଥିଲା କି ତାର ନଜର ସେଠି ପଡ଼ିଥିବା ପଥର ଉପରକୁ ଗଲା। ସିଏ ସେ ପଥର ଉଠେଇଲା ଆଉ ସାଧନାରେ ଲୀନ ଥିବା ବୁଦ୍ଧଙ୍କୁ ପଥର ଫୋପାଡ଼ିଲା। ସେ ପଥର ବହୁତ ଜୋରରେ ବୁଦ୍ଧଙ୍କୁ ବାଜିଲା। ଏତେ କଷ୍ଟ ପରେ ବି ସିଏ ଚୁପଚାପ ତାଙ୍କ ସାଧନାରେ ଲୀନ ଥିଲେ। ବୁଦ୍ଧଙ୍କର ଚିନ୍ତନ ଏମିତି ଥିଲା କି ଶରୀରକୁ କଷ୍ଟ ପହଞ୍ଚିଛି, ଆତ୍ମାକୁ ନୁହଁ। ସେମିତି ଶିକାରୀ ଦ୍ୱାରା ଫୋପଡ଼ା ଯାଇଥିବା ପଥର ବୁଦ୍ଧଙ୍କ ଶରୀରକୁ କଷ୍ଟ ପହଞ୍ଚେଇଛି, ତାଙ୍କ ଆତ୍ମାକୁ ନୁହଁ। ବୁଦ୍ଧ ପ୍ରତିକ୍ରିୟା ନ ଦେଇ ସାଧନା କରୁଥିଲେ। ଶିକାରୀ ବୁଦ୍ଧଙ୍କୁ ଏମିତି କିଛି ସମୟ ଦେଖି ରହିଲା ଆଉ ଭାବିଲା କି ଏବେ ତ ମହାତ୍ମା ବୁଦ୍ଧ କିଛି ତ ପ୍ରତିକ୍ରିୟା ଦେବେ। କିଛି ସମୟ ବିତିଗଲା, କିନ୍ତୁ ବୁଦ୍ଧଙ୍କ ଠାରୁ କିଛି ପ୍ରତିକ୍ରିୟା ନ ପାଇ ଶିକାରୀ ଆଉ ଗୋଟେ ପଥର ବୁଦ୍ଧଙ୍କୁ ମାରିଲା। ଏ ପଥରଟି ବହୁତ ଜୋରରେ ଯାଇ ବୁଦ୍ଧଙ୍କ ଆଖିରେ ବାଜିଲା ଆଉ ସେଠୁ ଧାର ଧାର ରକ୍ତ ବହିବାକୁ ଲାଗିଲା। ମହାତ୍ମା ବୁଦ୍ଧଙ୍କୁ ଅନୁଭବ ହେଇଗଲାଣି କି ତାଙ୍କ ଶରୀରରୁ ଏବେ ରକ୍ତ ବୋହୁଛି। ହେଲେ ତାପରେ ବି ସିଏ ସାଧନା କରୁଥିଲେ। ଏହା ଦେଖି ଶିକାରୀ ଆହୁରି କ୍ରୋଧିତ ହେଇଗଲା। ସିଏ ଜାଣିପାରୁନଥିଲା କି ଏତେ କଷ୍ଟ ପରେ ବି ସିଏ କିଛି ପ୍ରତିକ୍ରିୟା କାହିଁକି ଦଉନାହାନ୍ତି। ସେତେବେଳେ ସିଏ ରାଗିକି ଆଉ ଗୋଟେ ପଥର ମାରିଲା। ଏଥର ବୁଦ୍ଧ ପଥର ମାଡ଼ରେ କ୍ଷତିଗ୍ରସ୍ତ ହେଇଗଲେ। ତାଙ୍କ ଦେହରୁ ଏବେ ବହୁତ ଜୋରରେ ରକ୍ତ ବୋହୁଥାଏ। ତାଙ୍କୁ ଏତେ କଷ୍ଟ ଆଉ ଯନ୍ତ୍ରଣା ହେଉଥିଲା କି ତାଙ୍କ ଆଖିରୁ ଲୁହ ବାହାରି ଆସିଲା। ହେଲେ ତାପରେ ବି ସିଏ ସାଧନାରେ ଲୀନ ରହିଲେ ଆଉ କିଛି ପ୍ରତିକ୍ରିୟା ଦଉନଥିଲେ। ଏହା ଦେଖି ଶିକାରୀ ଆଉ ରହିପାରିଲାନି। ଶେଷରେ ସିଏ ବୁଦ୍ଧଙ୍କ ପାଖକୁ ଆସିଲା ଆଉ କହିଲା କି ହେ ମହାତ୍ମା, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ଏଥର ବୁଦ୍ଧ ତାଙ୍କ ଆଖି ଖୋଲିଲେ। ବୁଦ୍ଧ କହିଲେ କି ପଚାର, କ'ଣ ପଚାରିବାକୁ ଚାହୁଁଛ? ଶିକାରୀ କହିଲା, ମୁଁ ଯେତେବେଳେ ଆପଣଙ୍କୁ ଏତେ ଜୋରରେ ପଥର ମାରିଲି, ସେତେବେଳେ ଆପଣଙ୍କୁ ବହୁତ ଜୋରରେ କଷ୍ଟ ହେଲା ଆଉ ଯନ୍ତ୍ରଣା ବି ହେଲା, କିନ୍ତୁ ଆପଣ ତାର ପ୍ରତିକ୍ରିୟା କାହିଁକି ଦେଲେ ନାହିଁ? ଶିକାରୀର କଥା ଶୁଣି ବୁଦ୍ଧ କହିଲେ କି ସେତେବେଳେ ମୋ ଶରୀରକୁ କଷ୍ଟ ହେଲା, ମସ୍ତିଷ୍କକୁ ନୁହଁ। ଏହା ଶୁଣି ସିଏ ବୁଦ୍ଧଙ୍କୁ କହିଲା କି ଆପଣଙ୍କ ଆଖିରୁ ଲୁହ କାହିଁକି ଆସୁଛି? ବୁଦ୍ଧ କହିଲେ, ତୁମ ଦ୍ୱାରା ହେଇଥିବା ଖରାପ କର୍ମର କଥା ଭାବି ମୁଁ କାନ୍ଦୁଛି। ତୁମେ ଏମିତିକା ପାପ କରିଛ କି ତୁମକୁ ସେ ପାପର କେମିତିକା ଦଣ୍ଡ ମିଳିବ, ସେ କଥା ଭାବି ମୁଁ କାନ୍ଦୁଛି। ବୁଦ୍ଧଙ୍କ କଥା ଶୁଣି ଶିକାରୀ ଆଶ୍ଚର୍ଯ୍ୟ ହେଇଗଲା ଆଉ ବୁଦ୍ଧଙ୍କ ପାଦ ତଳେ ଗଳି ପଡ଼ିଲା। ବୁଦ୍ଧଙ୍କୁ କ୍ଷମା ମାଗି କହିଲା କି ହେ ମହାତ୍ମା, ମୋତେ କ୍ଷମା କରିଦିଅ। ମୋତେ ଆପଣଙ୍କ ଉପରେ ବିଶ୍ୱାସ ନଥିଲା। ମୋତେ ଲାଗୁଥିଲା କି ଆପଣ ସବୁ ଏମିତି ଲୋକଙ୍କୁ ଦେଖେଇବାକୁ କରୁଛନ୍ତି, କିନ୍ତୁ ମୋତେ ଆଜି ବିଶ୍ୱାସ ହେଇଗଲା କି ଆପଣଙ୍କ ଜ୍ଞାନ ସତ୍ୟ ଅଟେ। ମୋତେ କ୍ଷମା କରି ଆପଣଙ୍କ ପାଖରେ ଶରଣ ଦିଅନ୍ତୁ। ଶିକାରୀର ଏମିତିକା କଥା ଶୁଣି ବୁଦ୍ଧ ତାଙ୍କୁ କ୍ଷମା କରିଦେଲେ, କାରଣ ବୁଦ୍ଧ ବହୁତ ଦୟାଳୁ ସ୍ୱଭାବର ଥିଲେ। ଆଉ ବୁଦ୍ଧ ତାଙ୍କୁ ନିଜ ଶିଷ୍ୟ ରୂପରେ ଗ୍ରହଣ କଲେ। ପରବର୍ତ୍ତୀ ସମୟରେ ସେ ବୁଦ୍ଧଙ୍କ ଶିଷ୍ୟ ଜଣେ ବହୁତ ବଡ଼ ସନ୍ନ୍ୟାସୀ ରୂପେ ଚିହ୍ନା ପାଇଲେ।